ଗଡ଼ିଛି ବସ୍, ବଢ଼ିଛି ସମସ୍ୟା।
ରାଜ୍ୟରେ ଏବେ ହଜାର ହଜାର ବସ୍ ଚଳାଚଳ ନ ହୋଇ ପଡ଼ି ରହିଛି। ଛିଡ଼ା ହୋଇ ହୋଇ କାହାର ଚକା ଫାଟିଲାଣି ତ ଆଉ କାହା ଉପରେ ଗଛଲତା ମାଡ଼ିଗଲାଣି। ମାସ ମାସ ଧରି ଷ୍ଟାର୍ଟ ହୋଇପାରୁନାହିଁ। ମାଲିକମାନେ ମୁଣ୍ଡରେ ହାତ ଦେଇ ବସିଥିବା ବେଳେ ଏହି ଶିଳ୍ପ ସହ ଜଡ଼ିତ ପ୍ରାୟ 2.5 ଲକ୍ଷ ଲୋକ ଏବେ ବେକାର। ଅନେକଙ୍କ ଘରେ ଏବେ ଚୁଲି ଜଳୁନାହିଁ। କିଏ ପରିବା ବିକିଲାଣି ତ ଆଉ କିଏ ଗାଁରେ ଅଣ୍ଡା ବେପାର କଲାଣି। ଏଣେ ସାଧାରଣ ଲୋକ ବି ଯିବା ଆସିବା କରିବାକୁ ହୀନସ୍ତା ହେଉଛନ୍ତି।
ଆମେ ସମସ୍ୟା ସାମ୍ନା କରୁଛୁ ଯେ ଆମର ଆଗରୁ ଯେତେକ ପ୍ୟାସେଞ୍ଜର ହେଉଥିଲେ, ତ ମାଲିକ ତେଲ ପଇସା ପଡ଼ିକି ବି ଆମର କିଛିଟା ବାଲାନ୍ସ ଯେଉଁଟା ହେଉଥିଲା, ସେଥିରୁ ଆମକୁ କିଛି କିଛିଟା ଆମେ ଯେତିକି ଦରମା ଥିଲା ସଫିସିଏଣ୍ଟ ଦରମା ପାଉଥିଲୁ। ଏବେ ସଫିସିଏଣ୍ଟ ଦରମା ନାହିଁ। ଯେହେତୁ ତେଲ ପଇସା ବି ହେଉନି, ସେଥିପାଇଁ ଅଧେ ଅଧେ କି 75% ଦରମା ଆମକୁ ମିଳୁଛି।
ରାଜ୍ୟ ରାଜଧାନୀରୁ ବିଭିନ୍ନ ଜିଲ୍ଲାକୁ ଏବେ ବସ୍ ଗଡ଼ିବା ଆରମ୍ଭ କରିଛି। ତେବେ ବସ୍ ଭଡ଼ା ଆଗ ଅପେକ୍ଷା ଅଧିକ ହୋଇଥିବାରୁ ଯାତ୍ରୀଙ୍କୁ ବାଧୁଛି। ବସ୍ରେ ଯାତ୍ରା କରୁଥିବା ଯାତ୍ରୀଙ୍କ ମନରେ କରୋନା ଭୟ ରହିଥିଲେ ସୁଦ୍ଧା ଯିବା ଆସିବା ପାଇଁ ବାଧ୍ୟ ହେଉଛନ୍ତି। ପ୍ରାୟ ଲୋକମାନେ ଯେଉଁମାନେ ବାହାରେ କାର୍ଯ୍ୟ କରୁଥିଲେ, ଏବେ ସେମାନେ କାମକୁ ଫେରୁଥିବା ବେଳେ ଯାତ୍ରୀ ଭଡ଼ା ବାଧୁଛି ବୋଲି କହିଛନ୍ତି।
ଅସୁବିଧା ବେଲେ ବସ୍ ପାଇଁ ଟିକେ ଯିବା ଆସିବା ବେଲେ ଅସୁବିଧା ନାହିଁ। ସକାଳୁ ଆସିଲୁ 7ଟାରେ ଯିବୁ, ଖାଇବା ପିଇବା ଟିକେ ଅସୁବିଧା ହେଉଛି, ସେଥିପାଇଁ ଟିକେ ପ୍ରୋବ୍ଲେମ୍ ହେଉଛି। ବସ୍ର ଟଙ୍କା ତ ନେଲା ଦୁଇ ଜଣକୁ 1100 ନେଇଛି ନା। ଟ୍ରେନ୍ରେ ବି ଆସୁନୁ ଯେ ଯାହା ପଇସା ନେଲେ ନା, ରିଜର୍ଭେସନ୍ କରି କରି ଜଣେ ଲୋକେ ବେଙ୍ଗଲୋରରୁ 1700 ଟଙ୍କା ନେଲେ ଭୁବନେଶ୍ୱରକେ। ଏଠାନ ନଉଛନ୍ ଦୁଇ ଜଣେ ଲୋକେ 550 ଟଙ୍କା ଆମର କଣ୍ଟାବାଞ୍ଜିକି ଯିବା ଲାଗି।
ट्रेन में कलकत्ता से कोरापुट 500 रुपये लगता था। अभी बस में ज़्यादा पड़ रहा है, 1700 रुपये पड़ रहा है हमको वहाँ जाने के लिए। यहाँ से 700, फिर कलकत्ता से आया वहाँ से 600, फिर कलकत्ता से थोड़ा दूर है हमारा घर, वहाँ से 500, ऐसा ऐसा खर्चा पड़ता है। टोटल 500 में घर से वहाँ तक कोरापुट तक। अभी तीन डबल 1700 पड़ रहा है, 500 कहाँ 1700।
ବେସରକାରୀ ବସ୍ ମାଲିକ ସଂଘ ମୁଖପାତ୍ର ଦେବାଶିଷ ନାୟକ କହିଛନ୍ତି ଯେ 2x2 ସିଟ୍ରେ ଜଣେ ଯାତ୍ରୀ ଯାଉଛନ୍ତି। ପ୍ରତି ଯାତ୍ରୀ ମାସ୍କ ପିନ୍ଧୁଛନ୍ତି ଓ ସାମାଜିକ ଦୂରତା ରକ୍ଷା କରୁଛନ୍ତି। ବସ୍ରେ ଯିବା ପୂର୍ବରୁ ସମସ୍ତଙ୍କୁ ସାନିଟାଇଜ୍ କରାଯାଉଛି ଏବଂ ବଡିର ତାପମାତ୍ରା ପରୀକ୍ଷା କରିବା ପରେ ବସ୍ରେ ଯିବାକୁ ସୁଯୋଗ ଦିଆଯାଉଛି। ରାଜ୍ୟ ସରକାରଙ୍କ ଆୟର ଅନ୍ୟତମ ଉତ୍ସ ପରିବହନ ବ୍ୟବସ୍ଥା କରୋନା ମାଡ଼ରେ ହୋଇଥିବା ବେଳେ ଏଥିପ୍ରତି କିନ୍ତୁ କାହାର ନଜର ନାହିଁ। ସରକାର ଏହାକୁ ଏକ ପ୍ରକାର ଅଣଦେଖା କରିଦେଇଛନ୍ତି। ଯାତ୍ରୀ ପରିବହନ କିପରି ହେବ ଏହା ଉପରେ ନିର୍ଭର କରି ଚଳୁଥିବା ଲୋକେ କ'ଣ କରିବେ ସେ ସଂକ୍ରାନ୍ତରେ କୌଣସି ପଦକ୍ଷେପ ନିଆଯାଉନାହିଁ। ଲୋକେ ଅତି ମାତ୍ରାରେ ଡରିଯାଉଥିବାରୁ ବସ୍ ଚଳାଚଳ ପାଇଁ ସରକାର ଅନୁମତି ଦେଲେ ବି ଆଉ ଲୋକ ବସ୍ରେ ଯାଉନାହାନ୍ତି। ଗୋଟିଏ ପଟେ ପଇସାଟିଏ ରୋଜଗାର ନଥିବା ବେଳେ ମାଲିକମାନେ ଟିକସ ପଇସା କିଭଳି ଦେବେ ସେହି ଚିନ୍ତାରେ ଅଛନ୍ତି। ଏଥିରେ କିନ୍ତୁ ସର୍ବାଧିକ କ୍ଷତିଗ୍ରସ୍ତ ହେଉଛନ୍ତି ବସ୍ ଡ୍ରାଇଭର, ହେଲ୍ପର ଓ କଣ୍ଡକ୍ଟର। ଏଥିସହିତ ଯାତ୍ରୀ ପରିବହନରେ ପ୍ରତ୍ୟକ୍ଷ ଓ ପରୋକ୍ଷ ଭାବେ ଜଡ଼ିତ ଆହୁରି ଅନେକ କର୍ମଚାରୀ ବି 5 ମାସ ଧରି ବେକାର ବସିଥିବାରୁ ପଇସାଟିଏର ରୋଜଗାର ନାହିଁ। ପେଟ ପୋଷିବା ପାଇଁ ଅନ୍ୟ ପେଶାକୁ ଆପଣାଇବାରେ ଲାଗିଛନ୍ତି।
ରାଜ୍ୟରେ ବସ୍ ଚଳାଚଳରେ ବାଧକ ସାଜିଛି କରୋନା। ରାଜ୍ୟ ରାଜଧାନୀରୁ ବିଭିନ୍ନ ଜିଲ୍ଲାକୁ ଯାଉଥିବା ଦୂରଗାମୀ ବସ୍ଗୁଡ଼ିକ ବରମୁଣ୍ଡା ବସ୍ଷ୍ଟାଣ୍ଡରେ ଅଟକି ରହିଛି। ଯାତ୍ରୀମାନଙ୍କ ପାଇଁ ଯାତାୟାତରେ ଯେତିକି ସମସ୍ୟା ଦେଖାଦେଇଛି, ତାଠାରୁ ବସ୍ କର୍ମଚାରୀ ଓ ବସ୍ ମାଲିକମାନଙ୍କ ଦୁଃଖ ବଳି ପଡ଼ିଛି। ଭୁବନେଶ୍ୱରରୁ ରିପୋର୍ଟ, କ୍ୟାମେରାମ୍ୟାନ୍ ହରିହରଙ୍କ ସହିତ ମୁଁ ଶୁଭସ୍ମିତା, ମେଟ୍ରୋ ଟିଭି।